Hello guys, welcome my mini vlog. ଆପଣମାନଙ୍କୁ ମୋର ଏଇ ଛୋଟ ମୋଟ ଦୁନିଆକୁ ପୁଣି ଥରେ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍ ମାଧ୍ୟମରେ। ଚାଲନ୍ତୁ, ମୁଁ ଆଜି ଯାହା ବି କାମ କରୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ ଏଠି ବାରିପଟେ ମୁଁ ଚାଷ କରିଥିଲି, ବିନ୍ସି ଲଗେଇଛି। ଦେଖନ୍ତୁ, ଏତେ ବିନ୍ସି ଲଗେଇଛି, କେଉଁଟା ଉଠିଲା ଆଉ କେଉଁଟା ଉଠିଲାନି। ଆଉ ଯେଉଁଟା ଉଠିଲାନି, ସେଟା ପାଣି ଖାଇକି ମରିଗଲା। ତ ଯାହା ବି ଉଠିଛି, ତ ବହୁତ ଭଲ ଭଲ ଭାବରେ ହେଇଛି। ଦେଖନ୍ତୁ, ମୋ ମୁହଁରେ କେତେ ଝାଳ ଫୁଟିଛି। ବାପରେ, ଏତେ ଟାଣ ଖରାରେ ଏତେ କାମ କରିବା ଭାରି କଷ୍ଟ। ଯାହା ହଉ, ଆମେ ତ ଖଟିକିଆ ଲୋକ, ଖଟିକି ଖାଇବୁ ଭାଇ। ଆମକୁ ପୁଣି କିଏ ଖଟିକି ଆଣିକି ଦେବ ନା କ'ଣ? ନିଜେ ଖଟିଲେ ହିଁ ନିଜେ ଖାଇବାକୁ ମିଳିବ। ଦେଖନ୍ତୁ, ଗଛ କେତେ ସୁନ୍ଦର ହେଇଛି। ଏତେ ଘାସ ହେଇଥିଲା ଯେ ମୁଁ ତାକୁ ଘାସ ସବୁ ବାହାର କରିଦେଲି। ତ ମୁଁ ଗୋଟେ ଗଡ଼ିକି ନେଇକି ବାହାରିଲି। ଦେଖନ୍ତୁ, ମୁଁ ଏଠି କାମ କରୁଛି। ତ ମୂଳରେ ଯେତିକି ବି, ଗଛ ମୂଳରେ ଯେତିକି ବି ଯେଉଁ ଘାସ ଗୁଡ଼ାକ ଲାଗିଥାଏ ନା, ତାକୁ ସବୁ ସାଇଜ୍ ସାଇଜ୍ କରିକି ବାହାର କରିବାକୁ ପଡ଼ିବ। ଯଦି ବାଇଚାନ୍ସ ବି ତା ଯେଉଁ ଚେରରେ ଯଦି ଲାଗିଗଲା, ତ ଗଛଟା ମରିଯିବ। ତ ସାବଧାନ ସହିତ ତାକୁ ଘାସକୁ ବାହାର କରିକି ସାଇଡ଼୍ରେ ପୁରା ମାଟି ଦେବାକୁ ପଡ଼ିଥାଏ। ଗଛ ମୂଳରେ ସାଇଡ଼୍ରେ ମାଟି ପୁରା ଦେବାକୁ ପଡ଼ିବ। ଦେଖନ୍ତୁ, ଯେମିତି ମୁଁ କରୁଛି। ବାପରେ, ମୋତେ ହାଲିଆ ସବୁ ଲାଗିଗଲାଣି। ତ ଯାହା ବି ହଉ, ତ କାମ ତ କରିବାକୁ ହିଁ ପଡ଼ିବ। ଦେଖନ୍ତୁ, ମୁଁ ପୁରା ସାବଧାନର ସହିତ ମୁଁ ଘାସକୁ ବାହାର କରିକି ପୁରା ଯେଉଁ ସାଇଡ଼୍ରେ ମୂଳମାନଙ୍କରେ ମାଟି ପୁରା ଦାବିକି ଦେଇଦେଉଛି। ତ ଦେଖନ୍ତୁ, ବହୁତ ଟାଇମ୍ ହେଲାଣି, 2ଟା ବାଜିଗଲାଣି, ମୁଁ କାମ କରୁଛି। ମୋର କାମ ଏଯାଏଁ ସରୁନି, କିଛି ବି ନାହିଁ। ଦେଖନ୍ତୁ, ହାଲିଆ ବି ଲାଗିଲାଣି। ଟିକେ ଠିଆ ହେଉଛି, ପୁଣି କାମ କରୁଛି, ଟିକେ ଠିଆ ହେଉଛି, ପୁଣି କାମ କରୁଛି। ଯାହା ହଉ, ବହୁତ କଷ୍ଟ ଲାଗୁଛି ମୋତେ। ସମସ୍ତେ ଦେଖିନା କହୁଥିବେ ଯେ ଏ ତ କେବେ କାମ କରେନି, ପୁଣି କ'ଣ ହେଲା, ହାଲିଆ ସବୁ ଲାଗିଗଲା। ଠିଆ ହେଲି ଟିକେ, ପୁଣି ଥରେ ଆଉ ଥରେ କାମରେ ଲାଗି ପଡ଼ିଲି। ଲାଷ୍ଟରେ ବାପା ଆସିଲେ। ଆଉ ଦେଖନ୍ତୁ, ମୁଁ ଅଧା ବାପା କରିଦେଲେ, ଅଧା ମୁଁ। ଏଇଟା ଯେତିକି ଦେଖିପାରୁଛନ୍ତି, ଏଇଟା ମୁଁ କରିଛି। ଏପଟେ ସାଇଡ଼୍ରେ ଯେଉଁ ସେ ଉପର ପଟେ ଅଛି, ସେଇଟା ବାପା ଇଏ ଖୁସି ଦେଉଛନ୍ତି। ତ ଆମେ ଦୁଇ ଜଣ ମିଶିକି କାମ କଲୁ। ବାବା କହିଲେ, ଏଇ ଛୋଟ ଜାଗାଟା ତୁ ଏଇଟା କ'ଣ କାମ କରିପାରୁନ? ମୁଁ କହିଲି, ହାଲିଆ ଲାଗିଲାଣି, ମୁଁ 10ଟା ବେଳୁ ଲାଗିଛି ଯେ 3ଟା ହେଲାଣି, କାମ ସରୁନି। ବାପା କହିଲେ, ହଉ ଠିକ୍ ଅଛି, ମୁଁ ବି ଟିକେ ସାଥ ଦେବି, ତ ମୁଁ ବି ଟିକେ ଟିକେ କାମ କରିଦେବି କହିଲାରୁ ବାପା ମିଶିଦେଲେ ଆଉ ବାପାର ମୋର କାମ କଲୁ। ମାଳ ଗୁଡ଼ାକ ଉପରକୁ ମାଡ଼ି ଆସିଥିଲା, ସେଇଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି କାମଟା ସାରିଦେଲି। ଆଗକୁ ବର୍ଷା ବି ବହୁତ ହେଉଥିଲା। ଆଗରୁ ଟିକେ କରିବାର ଥିଲା, କାହିଁକିନା ବର୍ଷା ଡେଲି ହେଉଥିଲା କହିକି ମୁଁ ତାକୁ ଘାସ ବାହାର କରିପାରିନଥିଲି। ତ ଦେଖନ୍ତୁ, ଫାଇନାଲି ସବୁ କାମ ସରିଲା। ସରିଲା ପରେ ମୁଁ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ସରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଯାହା ହଉ, 2 ମାସ ଜଗିବାକୁ ପଡ଼ିବ। 2 ମାସ ପରେ ଦେଖିବା ରେଜଲ୍ଟ କ'ଣ। ଦେଖନ୍ତୁ, 2 ମାସ ପରେ ଛୋଟ ଛୋଟ ଫୁଲ ବି ହେଇଛି। ମୁଁ ଝାଟକା ଆଣିକି ଏମିତି ମାନେ ଲଗେଇଦେଲି, କାହିଁକି ମାଳ ଉପରକୁ ଉଠିବ, ଭଲ ଭାବରେ ତାର ଫଳ ଦେଇପାରିବ, ମାନେ କ'ଣ ବିନ୍ସି ଦେଇପାରିବ। ତ ସେଇଭଳିଆ ମୁଁ ଏମିତି ଗୋଟେ ଶାଳୁଆ ଡାଳ ଯାକ ଆଣିକି ମୁଁ ଲଗେଇଦେଲି। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତାପରେ ଫୁଲ ବି ହେଇଛି। ସାଇଡ଼୍ରେ ମୁଁ ତଳେ ଟମାଟୋ ବି ଲଗେଇ ଦେଇଛି। ଟମାଟୋ ଲଗେଇଛି, କଞ୍ଚା ଲଙ୍କା ଛୋଟ ଛୋଟ ଗଛ ହେଇଛି। ସାଇଡ଼୍ରେ ମୁଁ ଭେଣ୍ଡି ଲଗେଇ ଦେଇଛି, ମକା ଲଗେଇଛି। ମକା ମରିଗଲାଣି, ଗୋଟେ ଦୁଇଟା ଗଛ ଥିବ, ଭେଣ୍ଡି ଗଛ କିନ୍ତୁ ଅଛି। ଦେଖନ୍ତୁ, ଫୁଲ କେତେ ସୁନ୍ଦର ହେଇଛି। ବାପରେ, ଯାହା ହଉ, ମୋର 2 ମାସର ପରିଶ୍ରମଟା ଫାଇନାଲି ରେଜଲ୍ଟ ଫୁଲ ଦେଇଛି। ତାପରେ ଦେଖନ୍ତୁ, ଛୋଟ ଛୋଟ ଖସି ଖସି ବି ହେଇଛି ବିନ୍ସି ଆଉ ବହୁତ ବଢ଼ିଆ ହେଇଛି, କାହିଁକି ଅଧା ତ ପାଣି ଖାଇକି ମରିଗଲା। ଏପଟେ ଦେଖନ୍ତୁ, ମୁଁ ଜହ୍ନି ବି ଲଗେଇଛି। ଜହ୍ନି ତ ଫୁଲ ହେଇଛି, ଏତେ ସୁନ୍ଦର ଲାଗୁଛି, ବାପରେ, ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ ଭଣ୍ଡା ଗଛ। ତାପରେ ମୁଁ ଲଗେଇଛି, ତଳେ ଲଗେଇଛି, କାକୁଡ଼ି ବି ଲଗେଇଛି। ଏଇ ଦେଖନ୍ତୁ କାକୁଡ଼ି, ଛୋଟ ଲହଟେ ହେଇଛି, ମାଳଟେ ହେଇଛି, କିନ୍ତୁ ଛୋଟ ମାଳରେ ଦେଖନ୍ତୁ ଛୋଟ ଛୋଟ ଫୁଲ ବି ହେଇଛି। ବାପରେ, ଏଇଟା ବି ଜହ୍ନି ଲହଟା ଏତେ ସୁନ୍ଦର ଲାଗୁଛି। ବା, ଦେଖନ୍ତୁ, ଜହ୍ନି ବି ଫୁଲ ଫୁଟିଲାଣି, ବିନ୍ସି ବି ଫୁଲ ହେଇଗଲାଣି, କାକୁଡ଼ି ବି ଫୁଲ ହେଇଗଲାଣି। ଦେଖନ୍ତୁ, ଏଇଠି ଗୋଟେ ଛୋଟ ଗଛଟେ ଦୁଇଟା ଫଳିଛି କାକୁଡ଼ି। ବା, ଏତେ ଖୁସି, ମୁଁ ତ ଖୁସି, ବହୁତ ଖୁସି ଲାଗୁଛି। ଯାହା ହଉ, ମୁଁ 2 ମାସ ପରିଶ୍ରମ କରିଥିଲି, ଲଗେଇଥିଲି, ଘାସ କାଟିଥିଲି, ସବୁ କରିଥିଲି। ଦେଖନ୍ତୁ, କାକୁଡ଼ି ଛୋଟ ଛୋଟ ହେଇଛି, ବହୁତ ସୁନ୍ଦର ଲାଗୁଛି। ମା, ତାର ଆଉ ଗୋଟେ ଫୁଲଟେ ହେଇଛି, ଆଉ ଗୋଟେ ହେଇଥିଲା, ଝଡ଼ିକି ପଡ଼ିଯାଇଛି। ଯାହା ହଉ, ଚଳିବ, କିଛି ଅସୁବିଧା ନାହିଁ। ଯାହା ହଉ, ମୁଁ ଯାହା ବି ପରିଶ୍ରମ କରିଥିଲି, ଦେଖନ୍ତୁ, 2 ମାସ ପରେ ତାର ଯେଉଁ ବିନ୍ସି ବି ଦେଲାଣି। କିନ୍ତୁ ଖାଲି ଏତିକି ଯେ ତାର କ'ଣ କହନ୍ତି, ଭେଣ୍ଡି ହିଁ ଫୁଲ ହେଇନି। ତା ଭେଣ୍ଡି ଛୋଟ ଛୋଟ ଗଛ ଗୁଡ଼ାକ ହେଇଛି ଆଉ ଟମାଟୋ ବି ଛୋଟ ଛୋଟ ଗଛ ଗୁଡ଼ାକ ହେଇଛି। ତ ଭେଣ୍ଡି ଆଉ ସେ ଟମାଟୋ ହେଇନି। ଯେଉଁଦିନ ମୁଁ ପରିବା ତୋଳିବି, ସବୁ ପରିବା ତୋଳିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ମୋ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ।